इरादा कर लिया हमने देश से अपने वादा, ये वादा कर लिया हमने।
ସେବା ଏବଂ ସୁଶାସନ ଅର୍ଥାତ୍ ଜନସେବା ଓ ସୁଶାସନର ମନ୍ତ୍ର ଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଜାଣିବା କେନ୍ଦ୍ର ସରକାର ଭାରତୀୟ ରେଳକୁ ଯାତ୍ରୀଙ୍କ ପାଇଁ ଅଧିକ ସୁରକ୍ଷିତ ଏବଂ ସୁଗମ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ ଦଶନ୍ଧିରେ ଭାରତୀୟ ରେଳବାଇ କ୍ଷେତ୍ରରେ ଅନେକଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତର ରେଳବାଇ କ୍ଷେତ୍ରରେ ଏକ ବିପ୍ଳବ ଆସିବା ସହ ଦେଶର ଜୀବନରେଖାକୁ ପ୍ରଗତିର ଶକ୍ତିଶାଳୀ ଅଗ୍ରଗତିରେ ପରିଣତ ହୋଇଛି। ଯାତ୍ରୀମାନଙ୍କୁ ଅଧିକ ଆରାମଦାୟକ, ସୁରକ୍ଷିତ ଏବଂ ବିଶ୍ୱସ୍ତରୀୟ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବା ପାଇଁ ଭାରତୀୟ ରେଳପଥକୁ ଗତ ଦଶନ୍ଧିରେ ରୂପାନ୍ତରିତ କରାଯାଇଛି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତୀୟ ରେଳପଥ ସଂଯୋଗରେ ଯାତାୟାତ ସହଜସାଧ୍ୟ ହୋଇପାରିଛି। ଉଧମପୁର ଶ୍ରୀନଗର ବାରମୁଲା ରେଳଲାଇନର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି,
आज वादी कश्मीर भारत के रेल नेटवर्क से जुड़ गई है। मां भारती का वर्णन करते हुए हम श्रद्धा भाव से कहते आए हैं, कश्मीर से कन्याकुमारी, ये अब रेलवे नेटवर्क के लिए भी हकीकत बन गया है।
ରେଳଯାତ୍ରାକୁ ଅଧିକ ନିରାପଦ ଓ ସୁଗମ କରିବା ପାଇଁ ଅମୃତ ଭାରତ ଟ୍ରେନ୍ ଏବଂ ନମୋ ଭାରତ ଦ୍ରୁତଗାମୀ ଟ୍ରେନ୍ ପ୍ରଚଳନ କରାଯାଇଛି। ଆଗାମୀ 2ରୁ 3 ବର୍ଷ ମଧ୍ୟରେ 200ଟି ନୂତନ ବନ୍ଦେ ଭାରତ ଟ୍ରେନ୍, 100ଟି ଅମୃତ ଭାରତ, 50ଟି ନମୋ ଭାରତ ଏବଂ 17,500 ବିନା ବାତାନୁକୂଳିତ ସାଧାରଣ ବଗିର ଆରମ୍ଭ କରିବା ପାଇଁ ଯୋଜନା ରହିଛି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରିଣିଆ।